ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା। ପ୍ରିୟଙ୍କାଙ୍କୁ ନିର୍ବାଚନ ଆୟୋଗଙ୍କ ନୋଟିସ୍। ନୋଟିସ୍ ପରେ ପ୍ରିୟଙ୍କାଙ୍କୁ ଘେରିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 21 ଟଙ୍କା ଦାନ କରିବାର ଟିପ୍ପଣୀକୁ ନେଇ ଗୁରୁବାର ନିର୍ବାଚନ ଆୟୋଗ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନିକଟକୁ ନୋଟିସ୍ ପଠାଇଛନ୍ତି। ନିର୍ବାଚନ ଆୟୋଗରେ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ଭାଜପା ଅଭିଯୋଗ କରିଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ଆମେ ନିର୍ବାଚନ ଆୟୋଗଙ୍କୁ କହିଛୁ ଯେ ଅକ୍ଟୋବର 20ରେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ତାଙ୍କ ଅଭିଭାଷଣରେ ଏକ ବିବୃତ୍ତି ଦେଇଛନ୍ତି ଏବଂ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଭାଜପା ପ୍ରଶ୍ନ କରିଛି ଯେ ପ୍ରିୟଙ୍କା ଗାନ୍ଧୀ ଆଚରଣ ସଂହିତା ଉପରେ ଅଛନ୍ତି କି? ଆପଣ ଧାର୍ମିକ ଭାବନା ସହିତ ମିଥ୍ୟା ବିସ୍ତାର କରିପାରିବେ ନାହିଁ। ଧାର୍ମିକ ଭାବନା ସହିତ ପ୍ରଚାର କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ, ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନର ଦୌସାଠାରେ କହିଥିଲେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମନ୍ଦିରକୁ ଦେଇଥିବା ଦାନର ଲଫାଫା ଖୋଲିଲା, ସେତେବେଳେ ସେଥିରେ 21 ଟଙ୍କା ମିଳିଥିଲା। ସୂଚନାଯୋଗ୍ୟ, ପ୍ରିୟଙ୍କା ଗାନ୍ଧୀ କହିଥିଲେ, ଆପଣ ନିଶ୍ଚିତ ଦେଖିଥିବେ, ମୁଁ ଏହାକୁ ଟିଭିରେ ଦେଖିଲି। ଏହା ସତ କି ନୁହେଁ ଜାଣିନି। ପ୍ରଧାନମନ୍ତ୍ରୀ ମୋଦି ବୋଧହୁଏ ଦେବନାରାୟଣ ମନ୍ଦିରକୁ ଯାଇଥିଲେ। ସେ ସେଠାରେ ଏକ ଲଫାଫା ଦେଇଥିଲେ। ବର୍ତ୍ତମାନ ମୁଁ ଟିଭିରେ ଦେଖିଲି ଯେ 6 ମାସ ପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରଖାଯାଇଥିବା ଲଫାଫା ଖୋଲାଯାଉଛି। ଜନସାଧାରଣ ଭାବୁଛନ୍ତି ଯେ ଏହି ଲଫାଫାରେ କ'ଣ ହେବ, ଭଗବାନ ଜାଣନ୍ତି। ଦେଶର ଏତେ ବଡ଼ ନେତା ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ଲଫାଫା ଦେଇ ଚାଲି ଯାଇଛନ୍ତି। ଲଫାଫା ଖୋଲିବା ବେଳକୁ 21 ଟଙ୍କା ମିଳିଥିଲା। ବର୍ତ୍ତମାନ ଆପଣମାନେ ମୋତେ କୁହନ୍ତୁ ଯେ ଦେଶରେ ଯାହା ହେଉଛି, ବଡ଼ ପ୍ଲାଟଫର୍ମରେ ଠିଆ ହୋଇ ଖାଲି ଘୋଷଣା କରାଯାଉଛି। ତୁମକୁ କେଉଁ ପ୍ରକାରର ଲଫାଫା ଦେଖାଯାଉଛି ଏବଂ ଯେତେବେଳେ ତୁମେ ସେହି ଲଫାଫା ଖୋଲିବ, ନିର୍ବାଚନ ସମାପ୍ତ ହେବ ଏବଂ ଟର୍ନ ଆସେ। Report, rising Odisha.